ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଜଗନ୍ନାଥ ଆପଣମାନଙ୍କ ଫ୍ୟାମିଲିକୁ ଭଲ ରଖିଥିବେ। ତ ବର୍ତ୍ତମାନ ସମୟ ଆସି ବାଜିଲାଣି ସକାଳ 6:30। ମୁଁ ଅନଲାଇନ୍ କରିଦେଇଛି ଆଜି। ଆଜି ହେଉଛି ସୋମବାର, 13 ତାରିଖ, ଜାନୁଆରୀ 13 ତାରିଖ ସୋମବାର। ଦେଖାଯାଉ ଆଜିର ଦିନଟି କେଉଁ ଭଳିଆ କ'ଣ କଟୁଛି। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠୁ ଆରମ୍ଭ କରିବା। ଉବର ଏଇନା ଗୋଟେ କଟକ ବୁକିଂ ବାଜିଛି। ସେ ପ୍ଲାଟଫର୍ମ ନମ୍ବର 6 ପାଖରେ ଅଛନ୍ତି। ତ ସେ ଆସନ୍ତୁ, ତାଙ୍କୁ ନେଇକି ଡ୍ରପ୍ କରିବା ଉବର। ତ ଉବରରେ ଯେଉଁ ବୁକିଂ ବାଜିଥିଲା, ଆଣିକି ଛାଡ଼ି ଦେଇଛି କଟକ ମଙ୍ଗଳାବାଗରେ। ତାର ପ୍ରାଇସ୍ ମୋତେ ମିଳିଲା 500 ଟଙ୍କା। ତ ଏଇଠୁ ଏଇନା ବସିଛି। କଟକରୁ ଟିକେ ତ ଟାଇମ୍ ଲାଗେ ବୁକିଂ ପାଇଁ, ଭୁବନେଶ୍ୱର ପାଇଁ ୱେଟ୍ କରିବା। ତ ଏଇଠୁ ଏଇ ବକ୍ସି ବଜାର ଭିତରୁ ଗୋଟେ ବୁକିଂ ବାଜିଛି ଭୋଇନଗର। ଚାଲନ୍ତୁ, ବର୍ତ୍ତମାନ ପିକଅପ୍ କରିନେବା। ଲୋକେସନ୍ ତ ଏଇଠି ହିଁ ଦେଖାଉଛି, ଦେଖାଯାଉ ସେ କେଉଁଠି ଅଛନ୍ତି। ଆଣିକି ଏଇନା ଡ୍ରପ୍ କରିଦେଇଛି କଟକ ବକ୍ସି ବଜାରରୁ ଆମର ଭୋଇନଗର ପାଖରେ, ମାନେ ଶହୀଦନଗର ଭୋଇନଗର ପାଖରେ, ଯାହାର ପ୍ରାଇସ୍ ମୋତେ ମିଳିଲା 407 ଟଙ୍କା। ତ ଏଇଠୁ ଗୋଟେ କିଟ୍ ବୁକିଂ ବାଜିଛି, ସେ ଯେଉଁ ବାହାରେ ଠିଆ ହେଇଛନ୍ତି ତାକୁ ନେଇ ଛାଡ଼ିଦେବା। ତ ଆଣିକି ଏଇନା କିମ୍ସ କିଟ୍ ପାଖରେ ଛାଡ଼ି ଦେଇଛି, ଯାହାର ପ୍ରାଇସ୍ ମୋତେ ମିଳିଲା 11 କିଲୋମିଟରକୁ 196 ଟଙ୍କା।
ଏମିତି ଏ ଆସ।
ତ ସାଙ୍ଗମାନେ, ପଟିଆର ଜଣକୁ ଆଣିକି ଶହୀଦ ନଗର ଡ୍ରପ୍ କରି ଗାଡ଼ିରେ CNG load କରି ବର୍ତ୍ତମାନ ଖାଇବା ପାଇଁ ଘରକୁ ପଳେଇ ଆସିଛି। ଯେହେତୁ ଟାଇମ୍ ବାଜିଲାଣି 2ଟା 4, 2ଟା 5 ହେଲାଣି, ତେଣୁକରି ଖାଇବା ପାଇଁ ଘରକୁ। 4:30, 4:40ରେ ଗୋଟେ ବୁକିଂ ବାଜିଲା ଆମର ରେଲୱେ ଷ୍ଟେସନରୁ କଟକ। କଟକ ଆଣିକି ବାଦାମବାଡ଼ି ଟ୍ରାଫିକ୍ ପାଖରେ ଡ୍ରପ୍ କଲି। ଯେହେତୁ ସେଠି ଟ୍ରାଫିକ୍ ଇସ୍ୟୁ, ଗାଡ଼ି ପାର୍କିଂ ପାଇଁ ଇସ୍ୟୁ ହେଉଛି, ତ ଟିକେ ଆଗକୁ ଆସିକି ଆଜି ମାର୍କେଟ ଏପଟ ସାଇଡ଼୍ ବୋଧେ ବନ୍ଦ ଅଛି, ସେଇଥିପାଇଁ ଏଇଠି ଖୋଲା ଫାଙ୍କା ଜାଗା ଥିଲା, ଏଇଠି ଗାଡ଼ିକୁ ପାର୍କିଂ କରିକି ବସିଛି। ନେକ୍ସଟ ବୁକିଂ ଭୁବନେଶ୍ୱର ପାଇଁ ୱେଟ୍ କରିକି ଦେଖାଯାଉ କେତେବେଳେ ବାଜୁଛି। କଟକରୁ ଜଣକୁ ଆଣିଥିଲି ଡୁମଡୁମା। ଡୁମଡୁମା ଡିଏନ୍ ପ୍ରକ୍ସିରୁ ଗୋଟେ ବୁକିଂ ବାଜିଛି ଏୟାରପୋର୍ଟ। ଡିଏନ୍ ପ୍ରକ୍ସିରୁ ଆଣିକି ଟର୍ମିନାଲ 2 ଏୟାରପୋର୍ଟରେ ଡ୍ରପ୍ କରିଦେଇଛି, ଯାହାର ପ୍ରାଇସ୍ ମୋତେ ମିଳିଲା 200 ଟଙ୍କା। ତ ଏଠି ତ ବହୁତ କ୍ୟୁ ଲାଗିଛି, 90 ଗାଡ଼ି କ୍ୟୁ ଦେଖାଉଛି ଉବର ଗୋରେ। ତ ଯିବା ଏଇନା CNG load କରିକି ଘରକୁ ହିଁ ଯିବା। ପେଟ୍ରୋଲ ପମ୍ପ ଯାଇ ରହିଲାଣି କେଉଁଠି, ଦେଖନ୍ତୁ ଲାଇନ୍ କେଉଁ ପର୍ଯ୍ୟନ୍ତ ଲମ୍ବିଛି। ये रहा हमारा ଗାଡ଼ି। ଆଜି ସକାଳ 6ଟାରୁ ଅନଲାଇନ୍ କରିଥିଲି ଆଉ ସମୟ ଆସିଗଲାଣି 9ଟା। ତ ପୁରା ଠିକ୍ 15 ଘଣ୍ଟା ଡ୍ୟୁଟି କଲା ପରେ ଇନକମ୍ ହେଲା 3200 ଟଙ୍କା, ଯେଉଁଥିରୁ CNG 900 ଟଙ୍କା, ମୁଁ ଖାଇଛି 100 ଟଙ୍କା, ଆଉ 1000 ଏଇଥିରେ ଗଲା, ଆଉ ରହିଲା 2200 ଟଙ୍କା। ଆଉ ମେଣ୍ଟେନାନ୍ସ ଫେଣ୍ଟେନାନ୍ସ ଯାଇକି ଟୋଟାଲ୍ 1500 ଟଙ୍କା ଆଜିର ବଞ୍ଚିଲା। ତ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ମୁଁ ଏଣ୍ଡ କରୁଛି, ରଖୁଛି। ରହିଲି ଭାଇମାନେ, ଜୟ ଜଗନ୍ନାଥ।